ବାପା, ସମୀର ଆଉ ଚାରୁଙ୍କ ପାଇଁ ଆମେ ତିନୋଟି ବାଧା କ'ଣ, ଆମେ 30ଟା ବାଧା ଅତିକ୍ରମ କରିବା ପାଇଁ ବି ପ୍ରସ୍ତୁତ ଅଛୁ। ଆପଣ ଆମକୁ ଖାଲି ଶୀଘ୍ର କୁହନ୍ତୁ ସେ ତିନୋଟି ବାଧା କ'ଣ। ଆମେ ଯେତେ ଅସୁବିଧା ଆସିଲେ ବି ଆମେ ସେସବୁକୁ ଅତିକ୍ରମ କରିବୁ। ଆଉ ମୋର ଦୃଢ଼ ବିଶ୍ୱାସ ଅଛି, ଭଗବାନ ବି ଆମକୁ ଏଇ କାମରେ ନିଶ୍ଚୟ ସାହାଯ୍ୟ କରିବେ। ଆପଣ ଖାଲି ଆମକୁ ବାଟ ଦେଖାନ୍ତୁ। ସେ ରାସ୍ତା ଯେତେ କଠିନ, ଯେତେ କଷ୍ଟମୟ ହେଇଥିଲେ ବି ମୁଁ ସେ ରାସ୍ତାକୁ ନିଶ୍ଚୟ ପାର କରିବି।
ସାଧୁ ସାଧୁ। ତୁମର ଦୃଢ଼ ମନୋବଳ, ଅମାପ ଆତ୍ମବିଶ୍ୱାସ ଏବଂ ସର୍ବୋପରି ତୁମର ପରିବାର ପ୍ରତି ତୁମର ଅନୁରକ୍ତି ଦେଖି ମୁଁ ଅତ୍ୟନ୍ତ ମୁଗ୍ଧ ହେଇଛି। ଠିକ୍ ଅଛି ମା, ତୁମେ ଯଦି ଏତେ ବାଧ୍ୟ କରୁଛ, ତୁମକୁ ଉପଚାର ବତାଇବାରେ ମୋର କୌଣସି ଆପତ୍ତି ନାହିଁ। ମୁଁ କେବଳ ଗୋଟାଏ କଥା ଚାହୁଁନାହିଁ, କାହାକୁ ଅଭିଶାପ ମୁକ୍ତ କରିବା ପାଇଁ ଆଉ ଜଣଙ୍କର ଜୀବନ ବିପନ୍ନ ହେଉ। କାରଣ ଏହା ଏମିତି ଏକ ଉପଚାର ଯେଉଁଥିପାଇଁ ଅନ୍ୟ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇପାରେ।
ପରି, ଟିକେ ଶୁଣିଲ। ପରି, ଇଏ ତମେ କ'ଣ କରୁଛ? ପରି, ମୁଁ ତମ ଜୀବନକୁ ଆଦୌ ବିପଦ ମୁହଁକୁ ଠେଲି ଦେଇପାରିବିନି। ପରି, ତମେ ଜାଣି ଶୁଣି ନିଜ ଜୀବନ କେମିତି ବିପଦରେ ପକେଇ ପାରିବନି। ତମର ଏକଥା ଜାଣି ରଖିବା ଉଚିତ, ତମ ଜୀବନ ଉପରେ କେବଳ ତମର ଅଧିକାର ନାହିଁ, ମୋର ବି ଅଛି। ଦେଖ ପରି, ସମୀରକୁ ଅଭିଶାପ ମୁକ୍ତ କରିବା ପାଇଁ ମୁଁ ତମ ଜୀବନକୁ ଆଦୌ ବାଜି ଲଗେଇ ଦେବିନି। ହଁ ପରି, ଏସବୁ ଭୁଲ କାମ, ତୁମେ ବୁଝୁନ କାହିଁକି?
ଏମିତି ସୁଯୋଗକୁ ହାତଛଡ଼ା କରିବାଟା ଆଉ ତ ଠିକ କଥା ହବନି। ମୁଁ ବୁଝିପାରୁଛି ଯେ ତମେ ମୋ ପାଇଁ ଏତେ ଚିନ୍ତା କରୁଛ, କିନ୍ତୁ ଆକାଶ, ତମେ ଏକଥା କେମିତି ଭୁଲି ଯାଉଛ ଯେ ଚାରୁଙ୍କର ସବୁ ହସ ଖୁସିର ଦାୟିତ୍ୱ ଆମ ଉପରେ ଅଛି। ଆଉ ଆମେ ଯଦି ତାଙ୍କ ପାଇଁ ଏତିକି ରିସ୍କ ନ ନେବା, ତାହେଲେ ତାଙ୍କର ଏମିତି କିଏ ଅଛି ଯିଏକି ତାଙ୍କର ଏମିତି ରିସ୍କ ନେବ?
ହେଲେ ପରି, ଆମେ ଏସବୁ ଚାରୁଙ୍କ ପାଇଁ କରୁନେ, ସମୀର ପାଇଁ କରୁଛେ।
ଓହୋ ଆକାଶ, ତମେ ପୁଣି ଅବୁଝା ହେଲ। ଚାରୁଙ୍କ ସହିତ ସମୀର ଯୋଡ଼ି ହେଇକି ଅଛନ୍ତି, ଆଉ ସମୀରଙ୍କ ସହିତ ଚାରୁ ଯୋଡ଼ି ହେଇକି ଅଛନ୍ତି। ଏକଥା ତମେ କେମିତି ଭୁଲି ଯାଉଛ? ଆଉ ସବୁଠୁ ବଡ଼ କଥା ହେଲା, ଆମ ଉଦ୍ଯୋଗରୁ ସମୀର ଯଦି ତାଙ୍କ ଅଭିଶାପ ମୁକ୍ତ ହେଇଯିବେ, ତାହେଲେ ସମୀରଙ୍କଠୁ ଭଲ ସ୍ୱାମୀ ଚାରୁଙ୍କୁ ଆଉ କିଏ ମିଳିବ?
କିନ୍ତୁ ପରି, ମୁଁ ପ୍ରଥମେ ତମ କଥା ଚିନ୍ତା କରିବି ନା ଆଉ କାହା କଥା ଚିନ୍ତା କରିବି?
ଆକାଶ, ତମର ମୋ ଉପରେ ଭରସା ଅଛି ନା? କୁହ, ମୋ ଉପରେ ଭରସା ଅଛି ନା ନାହିଁ?
ଆରେ, ଏଥିରେ ପଚାରିବାର କ'ଣ ଅଛି? ମୋର ତମ ଉପରେ ସବୁବେଳେ ଭରସା ଥିଲା ଆଉ ଆଜି ବି ଅଛି।
ଯଦି ତମର ମୋ ଉପରେ ଭରସା ଅଛି, ତାହେଲେ ତମେ ମତେ କଥା ଦିଅ ଯେ ମୁଁ ଯାହା କିଛି ବି କହିବି ତମେ ମୋ କଥା ମାନିବ ଆଉ ସବୁବେଳେ ମୋ ପାଖେ ପାଖେ ଥିବ।
ହଁ ପରି, ମୁଁ ତମ ପାଖେ ପାଖେ ଅଛି ଆଉ ଆଗକୁ ବି ରହିବି।
ତାହେଲେ ମୁଁ ଯାହା କହିବି ତମେ ମୋ କଥା ମାନିବ ନା?
ଠିକ ଅଛି, ମାନିବି।
ଯଦି ତମେ ସବୁ କଥା ମାନିବ, ତାହେଲେ ତମେ ଏକଥା ବି ମାନିଛ। କ'ଣ ଭାବୁଛ ଆକାଶ, ମୋ କଥା ମାନିଯାଅ ନା? ଦେଖ, ଆମେ ଦି ଜଣ ଯଦି ଏକ ହେଇକି ଥିବା, ତାହେଲେ ଆମ ସାମ୍ନାରେ ଯେତେ ସମସ୍ୟା ଆସିଲେ ବି, ଯେତେ ବାଧାବିଘ୍ନ ଆସିଲେ ବି ଆମେ ସେସବୁକୁ ଅତିକ୍ରମ କରିଯିବା।
ଠିକ ଅଛି ପରି, ମୁଁ ତମକୁ କଥା ଦେଉଛି, ମୁଁ ତମ ସାଙ୍ଗରେ ରହିବି। ତମେ ଯାହା କହିବ ମୁଁ ତମ କଥା ମାନିବି।
ମୁଁ ତୁମ ଦୁଇ ଜଣଙ୍କର ବାର୍ତ୍ତାଳାପ ଶୁଣିଛି। ମୁଁ ଅତ୍ୟନ୍ତ ପ୍ରୀତ ଯେ ଏ ଉପଚାର ତୁମ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ସହମତିରେ ହିଁ ହେବ। ମୁଁ କେବଳ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ଦୁଃସାହସିକ କାର୍ଯ୍ୟରେ ତୁମେ ଦୁହେଁ ସଫଳ ହୁଅ। ଶୁଣ ତାହେଲେ, ଉପଚାରର ଉପାୟ ମୁଁ ତୁମକୁ ପର୍ଯ୍ୟାୟକ୍ରମେ କହୁଛି। ସର୍ବପ୍ରଥମେ ତୁମକୁ ପ୍ରଥମ ବାଧା ଅତିକ୍ରମ କରିବାକୁ ପଡ଼ିବ। ଶୁଣ ମା, ତୁମକୁ ପ୍ରଥମେ ଗୁରୁଣ୍ଡି ପର୍ବତମାଳାରେ ଥିବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ଯିବାକୁ ପଡ଼ିବ। ସେଠାରେ ଏକ କଳ୍ପତରୁ ରହିଛି। ଏହି କଳ୍ପତରୁର ଶାଖାରେ ଏକ ତ୍ରିଶୂଳ ରହିଛି। ଆଜି ପର୍ଯ୍ୟନ୍ତ ସେହି ଦିବ୍ୟ ତ୍ରିଶୂଳ ପାଖରେ କେହି ବି ପହଞ୍ଚି ପାରିନାହାନ୍ତି, କାରଣ ସେହି କଳ୍ପତରୁର ଚତୁଃପାର୍ଶ୍ୱରେ ବିଷଧର ସର୍ପମାନେ ଅହର୍ନିଶ ବିଚରଣ କରୁଛନ୍ତି। ତମକୁ ଯାଇ ସେହି ଦିବ୍ୟ ତ୍ରିଶୂଳକୁ ଆଣିବାକୁ ପଡ଼ିବ ଏବଂ ତାଙ୍କୁ ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କୁ ଅର୍ପଣ କରିବାକୁ ପଡ଼ିବ। ଏବେ ମୁଁ ତୁମକୁ ଦ୍ୱିତୀୟ ଗୋଲକ ଧନ୍ଦା ବିଷୟରେ କହୁଛି, ମନ ଦେଇ ଶ୍ରବଣ କର। ଅଭିଶପ୍ତ ମଣିଷ ବଣ ମଣିଷରେ ରୂପାନ୍ତରିତ ହେଇ ହିଂସ୍ର ହୋଇ ଉଠିବା ପୂର୍ବରୁ ତାକୁ ଗୋଲାପ ଶୁଙ୍ଘାଇ ଅଚେତନ କରିବାର ଉପାୟ ମୁଁ ତାଙ୍କୁ ପୂର୍ବରୁ ବତାଇ ଦେଇଥିଲି। ଏହି ମନ୍ତ୍ରିତ ଗୋଲାପ ପୁଷ୍ପ ଏଯାଏ ତାର କାର୍ଯ୍ୟ ଜାରି ରଖିଛି, କିନ୍ତୁ ଅଭିଶପ୍ତ ମଣିଷଟିକୁ ସମ୍ପୂର୍ଣ୍ଣ ଭାବରେ ସାପମୁକ୍ତ କରିପାରିବ ଏକ ଶ୍ୱେତ କଇଁ ଫୁଲ। ଏହି ବିରଳ ଓ ଅଲୌକିକ କଇଁ ଫୁଲ ସୁଦୂର ଏକାମ୍ର ନଗରୀର ଏକ ପୁଷ୍କରିଣୀରେ କଦବା କେମିତି ପ୍ରସ୍ଫୁଟିତ ହୁଏ। ସେ ପୁଷ୍କରିଣୀକୁ ଯିବା ଏତେ ସହଜସାଧ୍ୟ ନୁହେଁ ମା, କାରଣ ପ୍ରସ୍ଫୁଟିତ ଫୁଲ ଚାରିପଟରେ ପରସ୍ତ ପରସ୍ତ କରି କାଦୁଅ ଜମା ରହିଛି ଏବଂ ଯେ କେହି ସେ କାଦୁଅରେ ଗୋଡ଼ ଦେଲେ ଟାଣି ହୋଇ ଅଚିରେ ସେଥିରେ ଲୀନ ହୋଇଯାଏ। ଆଜି ପର୍ଯ୍ୟନ୍ତ ସେ କଇଁ ଫୁଲକୁ କେହି ଆଣିପାରି ନାହାନ୍ତି ମା। ଆଜକୁ 3 ଦିନ ପରେ ଯେଉଁ ଅମାବାସ୍ୟା ଆସୁଛି, ତା ପୂର୍ବରୁ ତମକୁ ଯାଇ ସେଇ କଇଁ ଫୁଲଟିକୁ ଆଣିବାକୁ ପଡ଼ିବ।
ଏ ଭଗବାନ, ଏସବୁ ତ ନିହାତି ଅସମ୍ଭବ। ଏ ଅସମ୍ଭବକୁ କିଏ କେମିତି ସମ୍ଭବ କରିବ?
ଆଉ ତୃତୀୟ ବାଧାଟା ପୁଣି କ'ଣ ବାବା?
ପ୍ରଥମେ ତୁମେ ଏହି ଦୁଇଟି କାର୍ଯ୍ୟ ସମ୍ପାଦନ କରି ମୋ ନିକଟକୁ ଆସ, ତାପରେ ମୁଁ ତମକୁ ତୃତୀୟ ବାଧା ବିଷୟରେ କହିବି। ଶୁଭମସ୍ତୁ, ଶୁଭମସ୍ତୁ। କୃତକାର୍ଯ୍ୟ ହୁଅ, ତୁମେ କୃତକାର୍ଯ୍ୟ ହୁଅ।
ଆଚ୍ଛା କ୍ୟୁଟି, ଚାରୁ ମ୍ୟାଡ଼ାମ କିଛି ରିପୋର୍ଟ ମିଳିଲା?
ନୋ ସାର୍, କିଛି ବି ରିପୋର୍ଟ ମିଳିନି। ସବୁଆଡ଼ୁ ସେଇ ଗୋଟିଏ ରିପୋର୍ଟ ମିଳିଛି ଯେ ବଣ ମଣିଷ ଆଉ ଚାରୁ ମ୍ୟାଡ଼ାମଙ୍କର କିଛି ବି ପତା ମିଳୁନି।
ତା ମାନେ କ'ଣ ସେ ଦୁଇ ଜଣ ଉଭାନ ହେଇଗଲେ? ସେ ବର୍ବର ବଣ ମଣିଷଟା ଚାରୁ ମ୍ୟାଡ଼ାମ ନେଇକି ଏବେ କୋଉଠି ରଖିଛି କେଜାଣି? ୟା ଭିତରେ ତାଙ୍କ ସାଙ୍ଗରେ କ'ଣ କରିଛି କେଜାଣି, କିଛି ବି ବୁଝି ହେଉନି। ଏତେ ବଡ଼ ଜଙ୍ଗଲଟା ଆମେ ଖୋଜି ସାରିଲେଣି, ତାପରେ ବି ଚାରୁ ମ୍ୟାଡ଼ାମ ଆମକୁ ମିଳୁନାହାନ୍ତି। ପୁରା ମାନେ ମୁଁ ପୁରା ଟେନସନ୍ ହେଇଗଲାଣି। Hello, DC speaking.
Hello DC sir. Sir ନମସ୍କାର, ମୁଁ ପ୍ରକାଶ କହୁଥିଲି, ପ୍ରକାଶ ମହାପାତ୍ର।
ହଁ ପ୍ରକାଶ ବାବୁ, କୁହନ୍ତୁ।
ଆକ୍ଚୁଆଲି ମୁଁ ଆପଣଙ୍କୁ ବହୁତ ସମୟ ହେଲାଣି ଟ୍ରାଏ କରୁଛି, ହେଲେ ଆପଣଙ୍କ ଫୋନ୍ଟା ନଟ୍ ରିଚେବଲ୍ ଥିଲା। ବହୁତ ସମୟ ପରେ ଯାଇକି ଆପଣଙ୍କ ଫୋନ୍ଟା କନେକ୍ଟ ହେଲା।
ହଁ, ଆକ୍ଚୁଆଲି ମୁଁ ଜଙ୍ଗଲ ଭିତରେ ଅଛି ତ, ସେ ବଣ ମଣିଷ ଆଉ ଚାରୁ ମ୍ୟାଡ଼ାମକୁ ଖୋଜୁଛି, ଆଉ ବୋଧେ ସେଇଥିପାଇଁ ଫୋନ୍ ଲାଗୁନଥିବ ଆଉ।
ଆକ୍ଚୁଆଲି ସାର୍, କଥା କ'ଣ କି ଆକାଶ ଆଉ ପରୀ ଆପଣଙ୍କ ସହିତ ଅଛନ୍ତି କି?
ଆକାଶ, ପରୀ? କାଇଁ ନାଇଁ ତ, ସେମାନେ ଆମ ସାଙ୍ଗରେ ନାହାନ୍ତି। କାଇଁ, କ'ଣ ହେଲା କି?
ଆକ୍ଚୁଆଲି ସାର୍, କଥା କ'ଣ କି ଆକାଶ ଆଉ ପରୀ ସକାଳୁ ସକାଳୁ କୁଆଡ଼େ କାହାକୁ କିଛି ନ କହି ଚାଲି ଯାଇଛନ୍ତି। ଆଉ ଆକାଶର ଫୋନ୍କୁ ମୁଁ ଟ୍ରାଏ କରିଥିଲି, ହେଲେ ତା ଫୋନ୍ ସୁଇଚ୍ ଅଫ୍ ଅଛି, ଆଉ ପରୀ ତାଙ୍କ ମୋବାଇଲଟା ଘରେ ଛାଡ଼ି ଦେଇ ଯାଇଛନ୍ତି। ତ ସେଥିପାଇଁ ଆମେ ସମସ୍ତେ ୱରିଡ୍ ହେଇଯାଇଛୁ।
ଆରେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେମାନେ ଦୁଇ ଜଣ ଚାରୁ ମ୍ୟାଡ଼ାମକୁ ଖୋଜୁଥିବେ। ଶୁଣନ୍ତୁ, ଯଦି ମୋର ତାଙ୍କ ସହିତ ଦେଖା ହେଲା ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଫୋନ୍ କରି ଜଣେଇଦେବି।
Okay sir, thank you.
ରଖୁଛି ସାର୍।
ପ୍ରକାଶ, ସେମାନଙ୍କ ସହିତ ଏ ଦୁହେଁ ନାହାନ୍ତି ନା? କୁଆଡ଼େ ଗଲେ ଏମାନେ? ମତେ ଭାରି ବ୍ୟସ୍ତ ଲାଗୁଛି।
ପରୀ ଆଉ ଆକାଶ କୁଆଡ଼େ ଯାଇଛନ୍ତି ଏକଥା ସେ ସମୀରର ମୋଟି ମା ଆଉ ଗେଡ଼ୁ ବାପା ନିଶ୍ଚୟ ଜାଣିଥିବେ। ମୁଁ ଯାଉଛି, ସେମାନଙ୍କଠୁ ଖବରଟା ନେବି। ଯାଏ ଯାଏ।
ବୁଝିଲା ମିସ୍ କ୍ୟୁଟି, ଆହୁରି ଗୋଟେ ସମସ୍ୟା ଦେଖାଗଲାଣି। ଚାରୁ ମ୍ୟାଡ଼ାମ୍ ତ ହଜିଥିଲେ ହଜିଥିଲେ, ଏବେ ବର୍ତ୍ତମାନ ପାଇଁ ଆକାଶ ବାବୁ ଆଉ ପରୀ ମ୍ୟାଡ଼ାମ୍ ସେ ଦୁଇ ଜଣ ବି ହଜିଗଲେଣି, ୟାଙ୍କୁ ବି ଖୋଜିବାକୁ ପଡ଼ିବ। ବାପରେ ବାପ, ୟାଙ୍କ ଫ୍ୟାମିଲି ଗୋଟେ କମ୍ପ୍ଲିଟ୍ ଅଜବ ଫ୍ୟାମିଲିଟିଏ। ଛାଡ଼ ସେ କଥା, ଚାଲ ଆମେ ଆମ ଡ୍ୟୁଟି କରିବା, ତମେ ବସ।
ଚାରୁ, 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 ଚାରୁ।
ଚାରୁ, ତମକୁ ମୁଁ ଏଇ ଗଛରେ ବାନ୍ଧିଥିଲି। I am sorry Charu, please ଯଦି ପାରିବ ମତେ କ୍ଷମା କରିଦବ। ମୁଁ ଜାଣିଛି ତମେ ମତେ ଛାଡ଼ି ଚାଲି ଯାଇଛ, ହେଲେ ଚାରୁ ମୁଁ ଏବେ କ'ଣ କରିବି? ମୁଁ ଏବେ ଏକୁଟିଆ ହେଇଯାଇଛି, ଅସହାୟ ହେଇଯାଇଛି। ତମେ ବି ଯାହା କରିଛ ଠିକ କରିଛ ଚାରୁ। ମୁଁ କ'ଣ ତମକୁ ଜୋର ଜବରଦସ୍ତ କହିଥାନ୍ତି ଯେ ତମେ ମତେ ଭଲ ପାଅ? ଏମିତି କ'ଣ କିଏ କାହାକୁ ଭଲ ପାଏ ଯେ ତମେ ମତେ ଭଲ ପାଇବ? ହେଲେ ବିଶ୍ୱାସ କର ଚାରୁ, ମୁଁ ତମକୁ କେବେ ବି କଷ୍ଟ ଦେବାକୁ ଚାହିଁନଥିଲି କି ତମକୁ କେବେ ବି କନ୍ଦେଇବାକୁ ଚାହିଁନଥିଲି। ମୁଁ ତ ଖାଲି ଏତିକି ଚାହିଁଥିଲି ମୋ ବିଷୟରେ ସତଟା କ'ଣ ତମେ ଟିକେ ଶୁଣ। ଖାଲି ଏତିକି ଜଣେଇବାକୁ ଚାହିଁଥିଲି ଯେ ମୁଁ ଗୋଟେ କେମିତି ଅଭିଶପ୍ତ ଜୀବନ ଜିଉଁଛି ଆଉ ତମକୁ ବହୁତ ଭଲ ପାଉଛି। ଚାରୁ, ମୁଁ ଏତେ ବି ଅମଣିଷ ନୁହେଁ ଯେ ତମ ଭଲ ମନ୍ଦ କଥା ବୁଝିପାରୁନି। ମୁଁ ଜାଣିଛି ଚାରୁ, ତମେ ମୋ ସାଙ୍ଗରେ ବହୁତ କଷ୍ଟରେ ଥିଲ, ହେଲେ ମୁଁ ଖାଲି ଏବେ ଏତିକି ଚାହୁଁଛି ତମେ ତମ ଲାଇଫରେ ଯୋଉଠି ବି ରୁହ ଖୁସିରେ ରୁହ, ତମର କିଛି ବି ଅସୁବିଧା ନ ହଉ। ବାକି ରହିଲା ମୋ ଜୀବନ କଥା, ମୋ ଜୀବନ ସାଙ୍ଗରେ ମୁଁ କ'ଣ କରିବି ସେ କଥା ମୁଁ ବୁଝିବି।
ଏମିତିରେ ବି ଏ ଜୀବନର କି ମୂଲ୍ୟ ଚାରୁ, ଯୋଉଥିରେ ତମେ ନାହ। ତମ ବିନା ମତେ ବଞ୍ଚିବାକୁ ପଡ଼ିବ। ନାଇଁ, ମୁଁ ଏ ଜୀବନର ଅନ୍ତ ଘଟେଇ ଦେବି। ମତେ ଶେଷ ଥର ପାଇଁ କ୍ଷମା କରିଦବ ଚାରୁ। ମୋ ପାଖରେ ଆଉ କିଛି ବି ଉପାୟ ନାହିଁ, କିଛି ବି ନାହିଁ। ମୁଁ ମୋର ଏ ଅଲୋଡ଼ା ଜୀବନକୁ ଆଜି ଶେଷ କରିଦେବି, ସେଇଆ ହିଁ କରିବି।
ଏଇ ଫୁଲ ମୁଁ ଠାକୁରଙ୍କୁ ଚଢ଼େଇକି ଆସିଥିଲି। ଏଇ ଜଙ୍ଗଲରେ ଗୋଟେ ଗଛ ତଳେ ମା ବନଦେବୀଙ୍କର ଆସ୍ଥାନ ଅଛି, ମୁଁ ସେଇଠି ପୂଜା କରୁଥିଲି।
ଚାରୁ, ତମେ ଫେରି ଆସିଲ?
ଆରେ ବାବା, ମୁଁ କୁଆଡ଼େ ଯାଇଥିଲି କି ଯେ ଫେରିବି? ହଁ, ତମେ ବି ନା।
ଚାରୁ, ଚାରୁ।
ହେଇଟି ଆଜିକୁ 3-4 ଦିନ ହେଇଗଲାଣି, ସମୀର ଏଯାଏ ଫେରିଲାନି, ଆଉ ଚାରୁର ବି କୌଣସି ଖୋଜ ଖବର ନାହିଁ। କ'ଣ ଯେ କରୁଥିବେ, କେମିତି ଥିବେ। ତମେ ଏଠି କାହିଁ ଆସିଛ?
ହଁ, ନାଇଁ, କଥା କ'ଣ କି, ଘରେ ଟିକେ କ୍ଷୀରି ହେଇଥିଲା, ତମମାନଙ୍କ ପାଇଁ ନେଇ ଆସିଲି। ଆଉ ସେଦିନର ଭୁଲ ପାଇଁ ମୁଁ କ୍ଷମା ମାଗିବାକୁ ଆସିଛି।
ଚାଲିଯାଅ, ଚାଲିଯାଅ ଏଠୁ। ତମ କ୍ଷୀରି ଆଉ ତମ କ୍ଷମାକୁ ନେଇ ତମେ ଏଠୁ ଚାଲିଯାଅ। ଆମର କିଛି ଦରକାର ନାହିଁ ସେସବୁ।
ମତେ କ୍ଷମା କରିଦିଅ। ମୁଁ ଜୀବନରେ ଏମିତି ଭୁଲ ଆଉ କେବେ କରିବିନି। କେତେ ସରଦାରେ ମୁଁ କ୍ଷୀରି କରିକି ଆଣିଥିଲି, ଆଉ ତମେମାନେ ଦେଖୁଛ ତ, ମୋ ଭୁଲ ପାଇଁ ମୁଁ କ୍ଷମା ମାଗୁଛି। ମୁଁ କ'ଣ ମଣିଷ ମାରିଛି ଯେ ମୋର କ୍ଷମା ନାହିଁ?
ହଁ, ତମେ ହତ୍ୟା କରିଛ। ମଣିଷ ମଣିଷ ଭିତରେ ଥିବା ଟିକକ ବିଶ୍ୱାସକୁ ତମେ ହତ୍ୟା କରିଛ।
ସେମିତି ଯଦି କହିବ ତାହେଲେ ତମେମାନେ ବି ତ ବିଶ୍ୱାସ ଭାଙ୍ଗିଛ।
ହେଲେ ତମ ଭଳିଆ ଆମେ ଚୋରି କରିନୁ। ତମେ ଏଠୁ ଗଲା ଯାଅ, ତମ ସାଙ୍ଗରେ ଆମର କୌଣସି କଥାବାର୍ତ୍ତା ନାହିଁ।
ଆରେ ହେ, ଏ ଦେଢ଼ ଫୁଟିଆ କ୍ଷୀରି ଦେଖି ତା ପାଟିରୁ ନାଳ ଗଡ଼େଇଲାଣି। ୟାକୁ ହିଁ ଧରିଲେ ଠିକ୍ ହବ। ୟାକୁ ଖାଇବା ଲୋଭ ଦେଖେଇ ହାତ ମୁଠାକୁ ଆଣିବାକୁ ହବ।